दादा, किसे ढूंढ रहे हैं आप?
हमारे लड़का भाई।
लड़का कौन सा ट्रेन में था?
करमंडल में।
कहाँ से? शाली
ବାପା ଆସିନୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖିଲେ ଏ ଟ୍ରେନ୍ ଦୁର୍ଘଟଣା, କେତେ ଲୋକ, କେତେ ଇଏ ତାଙ୍କ ପରିବାର ଲୋକଙ୍କୁ ହରାଇଛନ୍ତି। ବାପା ତା ପୁଅର ଶବକୁ ପାଉନି, ଖୋଜୁଛି। ଗୋଟେ ଛୋଟ ଝିଅ ଦେଖିଲେ ବି ତା ବାପାଙ୍କୁ ବି ପାଉନି ସେ। ଲାଇଭ୍ ଯେବେ ଏଇ ନ୍ୟୁଜ୍ଟା ଟିଭିରେ ଦେଖେଇଲା ନା, ଆମ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ପରେ ଜାଣିବାକୁ ପାଇଲେ ଆମେ ସମସ୍ତେ ତିନିଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ତିନିଟା ମାନେ ଗୋଟେ ଥୁଆ ହେଇଥିଲା ଆଉ ଦୁଇଟା ମାଡ଼ ହେଇଛି। ସେମାନଙ୍କୁ ପଚାରି, ସେମାନେ କହିଲେ ଭାଇ ମୁଁ ଜାଣିନି। ସେମାନେ ତାଙ୍କ ଘର ପାଖାପାଖି ଫୋନ୍ କଲେ, ତାପରେ ଜାଣିଲି ତାଙ୍କ ମାନେ ବହୁତ ଲୋକ ହଇରାଣ ହେଉଛନ୍ତି, ବହୁତ କଷ୍ଟରେ ରହୁଛନ୍ତି, କେତେ କେତେ ଲୋକ ଆସୁଛନ୍ତି। କ'ଣ କହିବେ, ଆପଣମାନେ ତ ଜାଣିଥିବେ। ମୁଁ ତ କିଛି ମୁଁ କ'ଣ କହୁଛି ଏବେ, ଆପଣ ତ ବହୁତ ଅଧିକ ଜାଣିଥିବେ ମୋଠୁ। କି କଷ୍ଟ, କେତେ କୁଡ଼ା କୁଡ଼ା ସବୁ, କେତେ ଶବ ସବୁ ଫୋପାଡ଼ା ଫୋପାଡ଼ି ମାନେ। ଆଉ ଗୋଟେ କଥା ଭଲ ଲାଗିଲାନି, ଏଇ ଯେଉଁ ମାନେ ଆକ୍ସିଡେଣ୍ଟ ତ ହେଲା, ଆଟଲିଷ୍ଟ ତାଙ୍କ ଶବକୁ ଯେତେବେଳେ ଇଏ କରୁଛନ୍ତି, ତାଙ୍କୁ ଗାଡ଼ିରେ ଭଲରେ ନେଇକି ପହଞ୍ଚେଇବାଟା ତାଙ୍କର ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା କ'ଣ କର୍ତ୍ତବ୍ୟ ନାହିଁ? ଏମିତି ଫୋପାଡ଼ିବାଟା ସବୁ ମାନେ ଚାରି ଜଣ ତିନି ଜଣ ଆସୁଛନ୍ତି, ଗାଡ଼ି ଉପରେ ରହୁଛନ୍ତି, ତାକୁ ମାନେ ଠିଆ ହେଲେ ସେ ତାଙ୍କର ଆପଣମାନେ ଜାଣୁଥିବେ କ'ଣ କହିବି। ଏମିତି ଫୋପାଡ଼ି ଗୋଟେ ଗୋଟେ ମଣିଷକୁ ସେ ଯଦି ଆପଣଙ୍କୁ କେମିତି କିଏ ଫୋପାଡ଼ିଥାନ୍ତେ, କ'ଣ କରିବା? ସେଇ ଗୋଟା ମୋତେ ଯାହା ଆକ୍ସିଡେଣ୍ଟ ହେଲା, ବହୁତ ଲୋକ କଷ୍ଟ ପାଇଲେ। ଆଉ ଗୋଟେ ସେ ଭିଡ଼ିଓଟା ଲାଗୁନି, ମାନେ ସେ ରିପୋର୍ଟର ମାନେ ବି ଆମର ଯେଉଁମାନେ ଭାଇମାନେ ଅଛନ୍ତି, ସେମାନେ ବି କିଛି କହୁନାହାନ୍ତି। ସେମାନେ ଯେଉଁମାନେ ବି ସବୁ ଦେଉଛନ୍ତି, ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ଗାଡ଼ି ବି ଗୋଟେ ପଟେ କରିପାରିଥାନ୍ତେ ନା। ଏମିତି ଗୋଟେ ଟାଟା ଏସି ଗୋଟେ ଗାଡ଼ିରେ ମାନେ ବାଲି ବସ୍ତା, ମାନେ ବାଲି ଗୋଡ଼ି କାଠ ଫାଠ ଲୋଡ଼୍ କଲା ଭଳିଆ ଫୋପାଡ଼ୁଛନ୍ତି, ଗୋଟେ ଗୋଟେ ଶବକୁ ଧରିକି ଫୋପାଡ଼ିକି ନେଉଛନ୍ତି। କ'ଣ ଭାବୁଛନ୍ତି? ଏଟା ସେଇଟା ବି ତ କରିପାରିଥାନ୍ତା ନା। ଆପଣଙ୍କୁ ଯଦି ଏମିତି ହେଇଥାନ୍ତା, ଆପଣଙ୍କ ପରିବାରରେ ଏମିତି କିଏ ହେଇଥାନ୍ତା, ଆପଣଙ୍କ ପରିବାରକୁ ଏମିତି ଧରିକି ଫୋପାଡ଼ିଥାନ୍ତେ, କେମିତି ଲାଗିଥାନ୍ତା ଆପଣମାନଙ୍କୁ? ସେଇଟା ବି ଥରେ ଭାବନ୍ତୁ। ଏବେ ହେଲାଣି ଟାଇମ୍ 11ଟା ରାତି ହେଲା। ମୁଁ ଏବେ ଯେଉଁ ଏ ଭିଡ଼ିଓ ସୁଟ୍ କରୁଛି, ସେ କେସ୍ ହେବା 3 ଦିନ ପରେ, 2 ଦିନ 3 ଦିନ ହେବା ପରେ ମୁଁ ସୁଟ୍ କରୁଛି। 2 ତାରିଖରେ ହେଇଥିଲା କେସ୍। ଭଲ ଲାଗୁନି ଭିଡ଼ିଓ ଯେତେବେଳେ ମୁଁ ବି ଯାହା ବି ଭଗବାନଙ୍କୁ ଡାକିବା, ଭଗବାନ ତାଙ୍କୁ ତାଙ୍କ ମାନେ ସାହାଯ୍ୟ କରନ୍ତୁ। କ'ଣ କରିବା, ବହୁତ ଅସୁବିଧା ହେଇଗଲା ତାଙ୍କ ପରିବାର, ବହୁତ ବଡ଼ କ୍ଷତି ହେଲା ଗୋଟେ ଗୋଟେ ପରିବାରଙ୍କର। ଗୋଟେ ଗୋଟେ ପରିବାର କେହି ନାହାନ୍ତି। ଏ ଯେଉଁ ଗଭର୍ଣ୍ଣମେଣ୍ଟ ଦେଉଛି 10 ଲକ୍ଷ, ଷ୍ଟେଟ୍ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯେଉଁ, ସରି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି 10 ଲକ୍ଷ, ଆମର ସରି ଓଲଟା ହେଇଗଲା, ଆମର ଯେଉଁ ପରିବାର ରାଜ୍ୟ ସରକାର ଦେଉଛନ୍ତି 5 ଲକ୍ଷ, କେନ୍ଦ୍ର ସରକାର ଦେଉଛନ୍ତି 10 ଲକ୍ଷ। ସେ 15 ଲକ୍ଷ ନେଇକି କ'ଣ କରିବେ? ଘରେ ତ କେହି ନାହାନ୍ତି ନା। ଗୋଟେ ଗୋଟେ ପରିବାରର ଟୋଟାଲ୍ ନାହାନ୍ତି ଲୋକ କିଏ, ସବୁ ମରିଯାଇଛନ୍ତି ଏ ଦୁର୍ଘଟଣାରେ ଗୋଟେ ଗୋଟେ ଲୋକ। ଏଇଟା କାହା ତ୍ରୁଟି କ'ଣ, ସେଇଟା ତ ହେଉଛି, ଏଇଟା ତ ଡିସ୍କସନ୍ ଚାଲିଛି। ଏଇଟା ତ ଯେମିତି ନା ଯେମିତି ହେଲେ ଆଜି ହଉ ନ ହଉ କାଲି ତ କହିକି ଜିନିଷ ମାନେ ପଇସା ନେବେ ବୋଲି ମିଛରେ କହୁଛନ୍ତି ମୋ ସ୍ୱାମୀ ମରିଯାଇଛି, ଇଏ ହେଇଯାଇଛି, ପଇସା ନେବାକୁ ଆସୁଛନ୍ତି। ଯେ ମଣିଷ ପୁଣି କେତେ ଆଗକୁ ଯାଉଛନ୍ତି ମଣିଷ ପୁଣି ଇଏ ଗୋଟେ ଗୋଟେ ଲୋକଙ୍କ ପାଇଁ। ଏତିକି କହିପାରିବା, ମୋ ପାଖରେ ତ କିଛି ଏତିକି ବଳ ନାହିଁ ମୁଁ କିଛି ସାହାଯ୍ୟ କଲା ଭଳିଆ। ଆପଣମାନଙ୍କ ଯଦି କିଛି ପେମେଣ୍ଟ ଅଛି, କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନେ କିଛି ସାହାଯ୍ୟ କରିପାରିବେ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ ସମସ୍ତେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଏତେ ସମୟ ଏତିକି ଲାଷ୍ଟ ଯାଏଁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭଗବାନଙ୍କୁ ଟିକେ ଜଣାନ୍ତୁ, ଏମିତି କେବେ ଆଗକୁ ଭବିଷ୍ୟତ ନ ହୁଏ, ତାଙ୍କ ଆତ୍ମାମାନଙ୍କୁ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ। ବହୁତ ବଡ଼ ଲସ୍ ହେଲା ତ ଗଭର୍ଣ୍ଣମେଣ୍ଟ ଆମର, ମାନେ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କରିଛନ୍ତି କ'ଣ 288 300 ଭିତରେ ଡେଥ୍ ହେଇଛି ଲୋକ, କିନ୍ତୁ ନା, ସେତିକି ନ ହେଇଥାଇପାରେ, ଅଧିକ ତାଠୁ ହେଇଥାଇପାରେ। 300 ଭିତରେ ସିଏ ହେବ? ଏତେ ଭାବନ୍ତୁ, ଏତେ ଏତେ ବଡ଼ ଦୁର୍ଘଟଣା ହେଇଛି, ପୁଣି ତିନିଟା ଟ୍ରେନ୍ ଆକ୍ସିଡେଣ୍ଟ, ଅଧିକ ହେଇଥିବ। ଲୁଚେଇକି, ତାକୁ ଲୁଚେଇକି ବହୁତ କମ୍ ଡେଡ଼୍ ବଡ଼ି କହୁଛନ୍ତି, କିନ୍ତୁ ନା, ଏତିକି ହେଇନି, ବହୁତ ଅଧିକ ହେଇଛି। ଆଉ ଯେଉଁ 900 1000 କହୁଛନ୍ତି ଆହତ ହେଇଛନ୍ତି, ସେ 900 1000 ନୁହଁ, ସେ ଅଧିକ ହେଇଛନ୍ତି। ସତ ବି କିଏ ଏଠି କହୁନାହାନ୍ତି। ଆଟଲିଷ୍ଟ ସତ ତ କୁହନ୍ତୁ, ନାଇଁ ଏତିକି ଡେଥ୍ ହେଇଛି, ଏତିକି ହେଉନି। ଲୋକଙ୍କ ଫଟୋ ବି ମିଳୁନି, ମାନେ ମୁହଁରୁ ଜଣା ପଡ଼ୁନି ନାଇଁ ଏ ଲୋକ ଏଇଆ, ଏ ଲୋକ ଏଇଆ, ଜଣା ହିଁ ପଡ଼ୁନି। ମୋ ପାଖରେ ଏବେ ବି ଜଣେ ଭାଇ ଛାଡ଼ିଥିଲେ ମୋତେ PDF ଗୋଟେ। ସେ PDFରେ ଯେତିକି ଜଣ, ମାନେ ଯେତିକି ଜଣଙ୍କର ଡେଥ୍ ହେଇଛି ଏ ଦୁର୍ଘଟଣାରେ, ସମସ୍ତଙ୍କର ଫଟୋ ଅଛି। କାହାର ମୁଣ୍ଡ ଫାଟି ଯାଇଛି, କାହାର ହାତ ଭାଙ୍ଗି ଯାଇଛି, ଛିଡ଼ି ଯାଇଛି ହାତ, କହି ହେଉନି। ମାନେ ମୁଁ କ'ଣ କହିବି? ଫଟୋ ବି ଆଡ଼୍ କରନ୍ତି, କ'ଣ କମ୍ୟୁନିଟି ଗାଇଡ଼ଲାଇନ୍ସରେ କିଛି ଖରାପ ହେବ, ମୁଁ ସେଥିପାଇଁ କିଛି କରୁନି। ଫଟୋ ବି ଆଡ଼୍ କରିଦିଅନ୍ତି। ବହୁତ ଖତରନାକ, ଖତରନାକ। ମୁଁ ଫଟୋ ଦେଖି ସିରିୟସଲି ମାନେ ଦିନ ବେଳେ ଦେଖିଲି ସେ ଫଟୋ, ମୋତେ ଏଇ ଯେଉଁ ସେ ଲୋକ ସବୁ ହେଇଛନ୍ତି, ଦୁର୍ଘଟଣା ହେଇଛି, କ'ଣ କରିବା? କାହାର ଆଖି ଭାଙ୍ଗି ନାହିଁ, କାହାର ମୁହଁ ମୋଡ଼ି ହେଇଯାଇଛି, ବଙ୍କା ହେଇଯାଇଛି। ଆଉ ଗୋଟେ ଗୋଟେ ମୁଁ ଏବେ ଜଷ୍ଟ ଦେଖୁଥିଲି ଗୋଟେ ଭିଡ଼ିଓ, ଜଣଙ୍କର ବେକ ନାହିଁ, କଟିଯାଇଛି। ବହୁତ କଷ୍ଟ, କେତେ ଲୋକ ମରିଛନ୍ତି। ଗଭର୍ଣ୍ଣମେଣ୍ଟ ବି ଗୋଟେ କଥା, 288 ଯେଉଁ ମୃତ୍ୟୁ କହିଲେ, 288 ନୁହଁ, ଏତେ କମ୍ ନୁହଁ। ଭଲରେ ଯଦି ବି ସେ କହିଥାଇ ପାରନ୍ତି ତାଙ୍କ ହିସାବରେ, କିନ୍ତୁ ନା, ସେତିକି ହେଇନଥାଇପାରେ, ତାର ଅଧିକ ହେଇଥାଇପାରେ, ଅଧିକ ହେଇଥିବ। ଓକେ, ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କୁ ଶାନ୍ତି ଦିଅନ୍ତୁ ଆତ୍ମାକୁ, ତାଙ୍କ ଘର ପରିବାରକୁ ଭଲରେ ରଖନ୍ତୁ। ଆମେ ଆଉ କ'ଣ କରିପାରିବା? ଏତିକି ହିଁ ପ୍ରାର୍ଥନା କରିପାରିବା। ମୁଁ ବହୁତ ଦିନ ପରେ ଭିଡ଼ିଓ ସୁଟ୍ କରୁଛି। ମୁଁ ମୋ ଚ୍ୟାନେଲରେ କେବେ ବି ଭିଡ଼ିଓ ପଡ଼ିନଥିଲା, ବହୁତ ଦିନ ହେଲା, ଆଉ ରହିହେଲାନି। ମୁଁ ସେ ଫଟୋ ଦେଖି ସିରିୟସଲି, ଫଟୋ ଯେଉଁ ଭାଇରାଲ୍ ହେଉଛି, ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି, ଦେଖିବେ ସତରେ ଭଲ ଲାଗୁନି। ଯେଉଁ ଫଟୋ, କାହାର ଆଖି ଇଏ ନାହିଁ, କାହାର ମୁହଁ ଇଏ ହେଇଛି, କିଛି କହି ହେଉନି ଯେଉଁ ଭଳିଆ। ଓକେ, ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ, ତାଙ୍କୁ ସମସ୍ତଙ୍କୁ ଆତ୍ମାକୁ ଶାନ୍ତି ମିଳୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।